ଦାନାର ତାଣ୍ଡବ ସରିଛି, ବର୍ଷା ମଧ୍ୟ ସରିଯାଇଛି, ହେଲେ ଉପର ମୁଣ୍ଡର ପାଣି ଧୀରେ ଧୀରେ ଏବେ ତଳ ମୁଣ୍ଡ ହେବାକୁ ଲାଗିଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର 12 ପଞ୍ଚାୟତରେ। ଯେହେତୁ ଉପର ମୁଣ୍ଡର ପାଣି ତଳ ମୁଣ୍ଡକୁ ଗଡ଼ୁଛି, ଏହାର ପ୍ରଭାବରେ ତିହିଡ଼ି ବ୍ଲକର 5ଟି ପଞ୍ଚାୟତ ବାରୋ, କାଁପଡ଼ା, ତଳ ଗୋପବିନ୍ଧା, କାଁପଡ଼ା, ବିଲଣା ଆଦି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପରିକି ସାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ଅର୍ଦ୍ଧାଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ 12 ପଞ୍ଚାୟତରେ। 12 ପଞ୍ଚାୟତ ଦେଖିପାରୁଥିବେ, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଯେଉଁ ଟ୍ୟୁବୱେଲଟି ସେମାନେ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତି, ସେ ଟ୍ୟୁବୱେଲଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଯେହେତୁ ପାଣିର ମାତ୍ରା କମିଥିଲା, ତେଣୁ କରିକି ଟ୍ୟୁବୱେଲ ଟିକେ ପରିଷ୍କାର ଅଛି, କିନ୍ତୁ ଏ ପାଣି ବର୍ତ୍ତମାନ ପିଇବା ଉପଯୋଗୀ ନୁହଁ, କାହିଁକି ନା ଟ୍ୟୁବୱେଲଟି ବୁଡ଼ିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଗାଁରେ। ଗାଁ ଦେଖିପାରୁଥିବେ, ଘର ଭିତରେ ପାଣି, ଘର ବାହାରେ ପାଣି। ବୟସ୍କ ମହିଳା ଜଣେ, ସେ ମଧ୍ୟ ହାତରେ ବାଡ଼ି ଧରି ଘରୁ ବାହାରୁଛନ୍ତି, କାରଣ ସାପ ବେଙ୍ଗର ଭୟ ରହୁଛି। ତାଙ୍କର ନିତ୍ୟକାମ ପାଇଁ ଘରୁ ବାହାରୁଛନ୍ତି, କାରଣ ଘରେ ମଧ୍ୟ ଚୁଲି ଚାଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ପଡୁଛି। ଏବଂ ମା, କଣ କହିବେ, ପାଣି କେତେ ଦିନ ହେଲାଣି?
3 ଦିନ ହେଇଗଲା ପାଣି।
କେମିତି ରହୁଛନ୍ତି ଘରେ?
ଆଉ କଣ କରିମୁ, ପିଣ୍ଡାରେ ବସିକି ସାପ ବେଙ୍ଗ ଗୁଡେଇକି ଆମର ଦିନ ଯାଉଛି, ଆଉ କଣ କରିମୁ?
ଲାଇନ ଅଛି ନା ଲାଇନ ନାହିଁ?
ଲାଇନ ଘରକୁ ନାହିଁ ତ, ଏଇ ଦାଣ୍ଡକୁ, ସେ ଘରୁ ଆଣିକି ଦାଣ୍ଡକୁ ଦେଇଛୁ।
ଆଚ୍ଛା।
ଆଉ ସାପ ରୋଷେଇ ହେଇପାରୁନି ତ କେମିତି କରିମୁ?
ରୋଷେଇବାସ କେମିତି କଣ ହଉଛି?
ଦେଖୁନ ଘର କେମିତି।
ପାଣି କେମିତି, ଟ୍ୟୁବୱେଲ ତ ବୁଡି ଯାଇଛି।
ଟ୍ୟୁବୱେଲ ବୁଡି ଯାଇଛି, ଆଉ ପାଣି ପାଇଁ ସେଇ ଆସିକି ଭେଦିକି ନେଇକି ଯାଉଛୁ, ମୁଁ ତ ପିଉଛୁ, ଆଉ କଣ କରିମୁ?
ବୁଝୁଛ ନାଇଁ?
ହୁଁ।
ତାପରେ ଯୋଉ ଘରେ ଆଉ ଛୁଆ ପିଲା କୋଉଠି କେମିତି ଅଛନ୍ତି?
ଛୁଆ ପିଲା ଛୋଟ ଛୁଆ ନାହିଁ, ବଡ ପୁଅ ଦିଟା ଆଙ୍କେ ସେଇ ବାଇରେ ହେଇ ଯାଇଛନ୍ତି, ବୁଲୁଛନ୍ତି।
ଆଉ ଯୋଉ ଏଠି ଗାଈ ଗୋରୁ?
ଗାଈ ହଉଛି ଗୋଟିଏ ବାଛୁରୀଟେ, ତାକୁ ସେ ଏଇ ଗାଁକୁ ପଠେଇ ଦେଇଛି।
ବୁଝୁଛ ନାଇଁ? କେମିତି ରହୁଛନ୍ତି ଘର ଭିତରେ, ଭୟ ଲାଗୁନି?
ଆଉ କଣ କରିବି, ସାପ ବେଙ୍ଗର ଭୟର ଗୋଟେ, ଆଉ ବାଡି ଖଣ୍ଡ ଧରିକି ରାତି ସାରା ପିଣ୍ଡାରେ ବସିକି ରହୁଛୁ, ଆଉ କଣ କରିବୁ?
ଆଉ ତେବେ ଏଇ ଯୋଉ ମାନେ କେମିତି ରୋଷେଇବାସ ହଉଛି?
ରୋଷେଇ କିଛି ଖାଇନୁ, 2 ଦିନ ହେଇଗଲା।
ଖାଇନ?
କିଛି ଖାଇନୁ, 2 ଦିନ ହେଲା।
ଆଉ ମାନେ ଯୋଉ ଦେହ ଭଲ ଅଛି?
ହଁ, ଯାହା ହଉ, ମୁଁ ତ ଡାଇବେଟିସ୍ ଲୋକ, ଏଇ ଥଣ୍ଡାରେ ଏପଟ ସେପଟ ହେଇକି ଦେହ ଟିକେ ଖରାପ ହେଇଯାଉଛି।
ଚୁଲି ତ ବୁଡି ଯାଇଛି, କେମିତି ରହୁଛ?
ହଁ, ସବୁ ବୁଡି ଯାଇଛି ବା, ଆଉ କଣ କରିବୁ? ଏ ପିଣ୍ଡାର ବାଡି ଖଣ୍ଡ ଧରିକି ବସୁଛୁ।
ପାଣି ତ ବଢି ବଢି ଚାଲିଛି।
ବଢି ବଢି ଚାଲିଛି, ଆଉ କଣ କରିବୁ?
କେମିତି ରହିବ ତେବେ?
ରାତିରେ ସେ ବାଡି ଖଣ୍ଡ ଧରି ବସିମୁ, ଅତିରିକ୍ତ ହେନା କୁଆଡେ ଦେଖିକି ଯିମୁ, ଆଉ ଶୋଇ ହବ ନା ଆଉ।
ଶୋଇବ ନାଇଁ? ଏ ପାଣି ତ ମାନେ ଘର ଭିତରେ କେତେ ପାଣି ଅଛି?
ଘର ବି ତ ନାହିଁ, ସନ୍ତେଇ ଗଲାଣି ଘର।
ସନ୍ତେଇ ଗଲାଣି?
ହଁ, ସନ୍ତେଇ ଗଲାଣି।
ଏ ଚାରିପଟ ତ ବର୍ତ୍ତମାନ ଘର
ଘର ଚାରିପିଟି ପାଣି ଲାଗିଗଲାଣି, ଆଉ ଏଇ ଘରଟା ଦେଖୁନାହାନ୍ତି ଶୋଇଗଲାଣି, ଏଇ କିଛି କରିପାରୁନୁ।
ଆମ ସହିତ ଗାଁ ଲୋକ ଅଛନ୍ତି, ତ କଣ କହିବେ, ଯୋଉପରି ଭାବରେ ବର୍ତ୍ତମାନ ପାଣି ବଢି ଚାଲିଛି, କଣ ଭାବୁଛନ୍ତି, ପ୍ରାଦୁର୍ଭାବ କେତେ ରହୁଛି ପାଣିର?
ବର୍ତ୍ତମାନ ଯାହା ରହିଛି ପାଣିର ସମସ୍ୟା, ବର୍ତ୍ତମାନ ଯାହାକି ପାନୀୟ ଜଳ ସମସ୍ୟା ତ ଏକ ନମ୍ବର କଥା। ଯେହେତୁ ବନ୍ୟା ପାଣି ମାଡ଼ି ବସିଛି, ପାନୀୟ ଜଳ ପିଇଲା ମାନେ କାହାକୁ ହଇଜା ହବ, କାହାକୁ ଝାଡ଼ା ହବ, ବାନ୍ତି ହବ, ସିଏ ତ ମାନେ ବାତ୍ୟା ବନ୍ୟା ପରେ ସେଟା ହୁଏ। କିନ୍ତୁ ଆଜି ଏଇ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ସାଳନ୍ଦୀ ଆଉ ନାଳିଆ ଭିତରେ, ଏଠି ସାତ ସାତଟା ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଗୋଟେ ପଞ୍ଚାୟତ ନୁହେଁ, ସାତ ସାତଟା ପଞ୍ଚାୟତ ଅଛନ୍ତି। ଏଇ ଦେଖନ୍ତୁ, ଆମର ଆପଣମାନେ ତ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ, ବହୁତ କିଛି ଘର ବୁଡ଼ିକି ରହିଛି। ଆଉ ଏଇ ଯୋଉ ଘର ବୁଡ଼ିକି ରହିଛି, ଗୋଟେ ଘର ଭୁଷୁଡ଼ି ପଡ଼ିଛି। ସରକାର କହୁଛନ୍ତି ଜିରୋ କାଜୁଆଲିଟି, ଜିରୋ ଟୋଲେରାନ୍ସ। କାହିଁ ସେ ଜିରୋ କାଜୁଆଲିଟି, ଜିରୋ ଟୋଲେରାନ୍ସ କିଛି ନାହିଁ। ବର୍ତ୍ତମାନ ମାନେ ଏମିତି ଏକ ପରିସ୍ଥିତି, ଭୟଙ୍କର ପରିସ୍ଥିତି। ବାତ୍ୟା ତ ଗଲା ଗଲା, ବାତ୍ୟାରେ ଲୋକ କୋଉଠି କ'ଣ କାହାର ଚାଳ, କାହାର ଆଜବେଷ୍ଟ ଛଣ ଛପର ଉଡ଼ିଯାଇଛି, କିନ୍ତୁ ଇଏ ବନ୍ୟା ପାଣି ଏତେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ, କ'ଣ କରିବେ? ବିଶେଷ କରି ସାପର ଭୟ, ବର୍ତ୍ତମାନ ବହୁତ ମାତ୍ରାରେ ସାପର ଭୟ। ସାପ ଭୟ ଏତେ ଯେ କି ଲୋକ ଘର ଛାଡ଼ିକି ରାସ୍ତା ଉପରକୁ ପଳେଇ ଆସୁଛନ୍ତି, ଶୁଖିଲା ରାସ୍ତା ଉପରେ। ବର୍ତ୍ତମାନ ବି ପ୍ରାୟ ଏଠି ଜଳବନ୍ଦୀ ପୁରା ମାନେ ପାଖାପାଖି 500ରୁ 1000 ଘର ହବ। ବାରୁରେ 18ଟା ୱାର୍ଡ ବର୍ତ୍ତମାନ ଜଳବନ୍ଦୀ। ତାଙ୍କ ପାଇଁ
ଦେଖିପାରୁଥିବେ, ବର୍ତ୍ତମାନ ଯୋଉମାନେ ଘରୁ ବାହାରୁଛନ୍ତି, ପାଖାପାଖି ଜଙ୍ଘେ ପାଖାପାଖି ତାଙ୍କର ପାଣି ହେଲାଣି। ପାଣି ମଧ୍ୟ ସମସ୍ୟା ଦେଖାଦେଇଛି। ତେବେ ପାଣି କେତେ ରହୁଛି ଗାଁରେ?
ଦେଖନ୍ତୁ, ବର୍ତ୍ତମାନ ପାଣି ପ୍ରବଳ ମାତ୍ରାରେ, ଧାନ ଉପରେ ବର୍ତ୍ତମାନ ଏତେ ପାଣି, ସେପଟର କୂଳ ବନ୍ଧ ସବୁ ବୁଡ଼ିକି ପାଣି ଚାଲିଛି। ଗାଁ ଭିତରେ ବର୍ତ୍ତମାନ ପ୍ରବଳ ପ୍ରବଳ ପାଣି, ଘର ଭିତରେ ବି ପାଣି ସବୁ ପଶିଯାଇଛି। ତା ଭିତରେ ବର୍ତ୍ତମାନ ଛେଳି ମେଣ୍ଢା ଏମିତି ବି ସିଏ ବି ସବୁ ରୋଗଗ୍ରସ୍ତ ହେଇକି ସିଏ ଗଲେଣି। ଗାଈ ଗୋରୁ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ବୁଝିଲେ? ଏଇଭଳି ଧରଣର ମାନେ ପାଣି ବଢି ଚାଲିଛି ବର୍ତ୍ତମାନ, ରାତି ସୁଦ୍ଧା କଣ ହବ
ଯାହା ଲୋକଙ୍କର ସମସ୍ୟା ମଧ୍ୟ ବଢି ଚାଲିଛି, କାହିଁକିନା ଦେଖିପାରୁଥିବେ ଗାଁ ରାସ୍ତାରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ସେମାନେ ମଧ୍ୟ ପାଖାପାଖି ଜଙ୍ଘେ ପାଣିରେ ଯାଉଛନ୍ତି। ନିଶ୍ଚିତ ଭାବରେ ପାଣି ଯେହେତୁ ବଢୁଛି, ଲୋକଙ୍କର ସମସ୍ୟା ମଧ୍ୟ ବଢୁଛି ଏବଂ ସମସ୍ତେ କହୁଛନ୍ତି ଯଦି ପାଣି କମନ୍ତା ଟିକେ ଆଶ୍ୱସ୍ତି ହୁଅନ୍ତା, କାରଣ ଦୀର୍ଘ 3-4 ଦିନ ଧରି ଯେଉଁପରି ଭାବରେ ପାଣି ରହୁଛନ୍ତି, ତାହା ମଧ୍ୟ ବିପଦକୁ ଟାଣି ନେଉଛି, କାହିଁକିନା ଗୋଟେ ପଟରେ ଘର ଭାଙ୍ଗି ଯାଇଛି, ରୋଷେଇବାସ ହୋଇପାରୁନି, ଗୃହପାଳିତ ପଶୁ ଖାଦ୍ୟ ପାଇ ପାରୁନାହାନ୍ତି ଏବଂ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି।
ସେମାନେ ମଧ୍ୟ ଔଷଧ ପାଇଁ ଯାଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଯଦି ଜିଲ୍ଲା ପ୍ରଶାସନ ତତ୍ପର ହୁଅନ୍ତା, ନିଶ୍ଚିତ ଏହାର ସୁଫଳ ସେମାନେ ପାଇପାରନ୍ତେ। ଏବଂ ଯେହେତୁ ତଳମୁଣ୍ଡକୁ ପାଣି ଧୀରେ ଧୀରେ ବଢୁଛି ଏବଂ ଏବେ ବି ସୁଦ୍ଧା କିଛି ନା କିଛି ଜାଗାରେ ଝିପିଝିପି ବର୍ଷା ଲାଗି ରହିଛି, ସେ ମଧ୍ୟ ଭୟ ସୃଷ୍ଟି କରୁଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପରତା ହେଲେ ଲୋକମାନେ ଏହାର ସୁବିଧା ସୁଯୋଗ ପାଇପାରନ୍ତେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।